الله أكبر الله.
ଆରେ କଣ ହେଲା?
ବାସନ ଗୁଡା ହାତରୁ ପଡିଗଲା।
ଏଟା ଘର ନା ବାଳ କାଟି କଷା ବାସନ ଫ୍ୟାକ୍ଟ୍ରି? 24 ଘଣ୍ଟା ଖଟର ଖଟର ଧଡ଼ର ଧଡ଼ର। ଏଠି ଆସ।
ହଁ, ଯାଉଛି।
ସବୁବେଳେ ଖାଲି ଖଟର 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 ଖଟର।
ସରି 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 ଧନ, ଆକ୍ଚୁଆଲି ରାତି 4ଟାରେ ଉଠିକି ତରବର ହେଇ ତମ ପାଇଁ ବନଉଥିଲି ତ ହାତରୁ ବାସନଟା ଖସି ପଡିଲା।
କଣ କରୁଥିଲ?
କଣା ବରା।
କଣା ବରା? ତମେ ଜାଣିଛ ରାତି ସାରା ମୁଁ ଶୋଇନି।
ହଁ, ରାତି ସାରା ଅଫିସ କାମ କରୁଥିଲ ନାଇଁ?
ଆରେ ଅଫିସ କାମ ଏଇ ସକାଳୁ ଉଠିକି କଲି।
ଆଉ ରାତିରେ?
ପହରଦିନ ଯୋଉ 750 ନମ୍ବର ମଦଟା ବଞ୍ଚିଥିଲା, ତାକୁ ପିଇକି ସାରୁଥିଲି।
ହଉ ଠିକ ଅଛି ଧନ, କିଛି କଥା ନାହିଁ। ମୁଁ ବାପାଙ୍କୁ କହିବି ଆର୍ମି କ୍ୟାଣ୍ଟିନରୁ ଆଉ ତିନିଟା 5 ଲିଟର ନେଇ ଆସିବେ।
କଣ ଆଲକାଲାଇନ୍ ୱାଟର?
ନାଇଁ।
ଆଉ?
ମଦ।
ଏଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମନଟା ଭାଙ୍ଗିଦେଲା। କଥା କଣ କି ଧନ,
ହଁ।
ମୁଣ୍ଡଟା ଭାରି ବିନ୍ଧା ହଉଛି।
ସେ ନମ୍ବର ୱାନ୍ ଗୁଡା ପିଇଲେ ସକାଳ ସାରା ମୁଣ୍ଡ ବିନ୍ଧା ହଉଥିବ।
ତମେ କେମିତି ଜାଣିଲ?
ମାନେ ମୁଁ ଶୁଣିଥିଲି।
ମନଟା ଭାଙ୍ଗିଦେଲ।
ଆଚ୍ଛା ଧନ, ତମ ମୁଣ୍ଡ ବିନ୍ଧା ହଉଛି ନା, ତମ ପାଇଁ କଡା କରିକି ଗୋଟେ କପ୍ ନେଇ ଆସିଛି।
କଣ ଅଦା ମିଶା ନାଲି ଚା?
ଆରେ ନାଇଁ।
ଆଉ?
ବାକାଡି 90ଟେ।
ତମେ କେମିତି ଜାଣିଲ ସ୍ମଲ୍ ପ୍ୟାକ୍ ନେଲେ ହ୍ୟାଙ୍ଗଓଭର କଟେ?
ଶୁଣିଥିଲି ନା।
ମନଟା ଭାଙ୍ଗିଦେଲ। ଏ ଗୋଟେ କାମ କର, ତମେ କଣ ଟିକେ ନେଇ ଆସ, ମୁଁ ଖାଇଦେଲେ ମତେ ଭଲ ଲାଗିବ।
ହଁ। ଓ ହଁ, ମୁଁ ବରା ନେଇ ଆସିଛି, ତମେ ଖାଇଦେବ ଏଠି।
ଆରେ ମୁଁ ତ ବ୍ରଶ କରୁନି।
ମୁଁ ନେଇ ଆସୁଛି, ଏଇଠି ବ୍ରଶ କରିଦେବି। ମୁଁ ନେଇକି ଆସୁଛି, ନେଇକି ଆସୁଛି।
ଶଳା ଏଭଳିଆ ସ୍ତ୍ରୀ 16 ସୋମବାର ବ୍ରତ କଲେ ହିଁ ମିଳିବ। ମତେ ଲାଗୁଛି ଏଥର ମୁଁ ୟା ପାଇଁ ସାବିତ୍ରୀ ଓଷା କରିବି।
ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ବୁଲାନ୍ତି, ତାକୁ ସଞ୍ଜ ସକାଳେ ଧୂପକାଠିରେ ଧୂଆଁ ବୁଲାନ୍ତି। ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ଏମିତି ଝିଅକୁ ମୁଁ ବାହା ହୁଅନ୍ତି, ତାକୁ ଗୋଲାପ ଜଳରେ ନୀତି ଗାଧୋଇ ଦିଅନ୍ତି, ତାକୁ ଗୋଲାପ ଜଳରେ ନୀତି ଗାଧୋଇ ଦିଅନ୍ତି।
ଧନ ଧନ ଧନ, ଆରେ ଧନ, ବ୍ୟାଗଟା ନିଅ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ ରୁହ।
ହଁ, ଆରେ ଜଲ୍ଦି ଆଣ, ମୋର ଲେଟ୍ ହଉଛି। ସବୁବେଳେ ଗଲାବେଳେ ଲେଟ୍।
ଧନ ଧନ, ଟିକେ ଜୁସ୍ଟା ପିଇଦେଲ।
ତମ ଘରେ କିଏ ଜୁସ୍ ବନେଇଥିଲେ?
ତମକୁ ଟିକେ ଜୁସ୍ ବନେଇ ଆସୁନି? ତମ ଘରେ ତମକୁ ଜୁସ୍ ବନେଇ ଶିଖେଇ ନଥିବେ, ତମର ତୋରାଣୀ ପିଅନ୍ତି ନା।
କାଇଁ ମିଠା ତ ଠିକ ଅଛି।
ଚୁପ୍! ସ୍ତ୍ରୀ ପାଇଁ ଟିକେ ଜୁସ୍ ବନେଇ ପାରୁନାହାନ୍ତି, ଏଥିରେ ମତେ ଲଭ୍ ମ୍ୟାରେଜ କରିଛନ୍ତି। Bloody nonsense.
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, କଣ୍ଢେଇ ବାହାଘର, କଣ୍ଢେଇ।
କି ଭାଗ୍ୟ ମୋର, ଶଳା ସହରୀ ଝିଅ ଦେଖିକି ଭଲ ପାଇକି ବାହା ହେଇଥିଲି। ଭାବିଥିଲି ଖୁସିରେ ରହିବି। ଡେଲି ବାମ୍ଫ ନଉଛି, ସକାଳୁ ରାତି ଯାଏ ରୋଷେଇ ବାସ ସବୁ ମୋର, ଗୋଡ଼ ମୋଡ଼ା ବି କରୁଛି। ଏଇ ସାଥେ ନଖ ତାର ପଲିସି କରୁଥିଲି, ଜୁସ୍ କରିକି ଦେଲି, ଦେଖୁନ ମୋ ଉପରେ କି ଚଢୁଛି। ବରଂ ଗାଁ ଝିଅଟେ ବାହା ହେଇଥିଲେ ଭଲ ହେଇଥାନ୍ତା।
ଗାଁ ମାଇପ କାର୍ଯ୍ୟକ୍ରମ ଆରମ୍ଭ।
ଆରେ ମାଇକିନା, ଗୋଡ଼ ମୋଡୁଛୁ ନା ଷେଣ୍ଢ ପଛପଟକୁ ଆସୁଛୁ? ଆଁ, ଏଇ ସବୁ ଗୋଡ଼ ମୋଡ଼ନ୍ତି?
ନା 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 ନା, ମୋର ଭୁଲ ହେଇଯାଇଛି।
ଭଲସେ ମୋଡ଼।
ହଁ, ମୁଁ ଆଉ ଥରେ ଭଲସେ ମୋଡୁଛି।
ମରୁନୁ ପେତା ଶୁଣି ମାଇକିନା, ମୁହଁରେ ନାଲି ବୋଳି ହେଇକି ଶୋଉଛି ରାତିରେ ଏଠି। ତୋ ବୋପା ତତେ ଏଠିକି ବାହାର କରି ପଠେଇଲା, ତତେ ଶିଖେଇ ନାହାନ୍ତି ସ୍ୱାମୀ ସେବା କେମିତି କରାଯାଏ? ତାପରେ ବିଲ ବାଡ଼ିରେ କାମ କରିକି ଆସିବ, ମାଇକିନା ଟିକେ ଗୋଡ଼ ମୋଡ଼ି ପାରିବନି।
ମୋର ଭୁଲ ହେଇଯାଇଛି। ଆରେ ଶୁଣ ଟିକେ, ମୋ କଥା ଶୁଣ। କଣ କରିବି? ଆରେ ମୋ କଥା ଟିକେ ଶୁଣ।
ମାଇକିନା ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା, ଦେଖିଲା ବେଳକୁ ଗୋଡ଼ ହାତ ଠିକ ସେ ମୋଡୁନି, ରୋଷେଇ ବାସ ଠିକ ସେ ଜଣା ନାହିଁ।
ଗୋଡ଼ ହାତ ମୋଡ଼ାମୋଡ଼ି କରିବନି, ଖାଲି ଗେମ୍ଫିବ।
ଶୁଣ ଟିକେ, ଏଇଟା ଶୁଣ ଟିକେ, ଆରେ ମୋ କଥା ଟିକେ ଶୁଣ।
ଆଉ ତ କିଛି ବେପାର ନାହିଁ। ସକାଳୁ ସକାଳୁ ମୋ ପୁଅ ମୁଣ୍ଡଟାକୁ ଖାଇସାରିଲୁଣି। ଇଲେ ଯାଉନୁ, ଦାଣ୍ଡ ପଡ଼ିଛି, ଓଳେଇବୁ। ହଁ, ବାସନ କୁସନ ସାଡ଼େ ଗଦା ହେଇଛି, ମାଜିବୁ। ହଁ, ଶୁଣ ଶୁଣ, ହେଇଛି, ମୁଁ ଟିକେ ଗୋଟେ କାମ କଲୁ, ମୋ ମୁଣ୍ଡରେ ଟିକେ କଳା ରଙ୍ଗ ଲଗେଇଦେବୁ, ହେଲା?
ଆଜ୍ଞା।
ଏ ଗ୍ରୁପ ମିଟିଂ ହେଇଛି ତ, ସବୁ ମାପିଆ କଳା ରଙ୍ଗ ଲଗେଇକି ଆଇଥିବେ, ଆଉ ମୁଁ ଗୋଟେ ସେମିତି ଅଧା ଚୁଟି ପାଚିଛି, ଭଲ ଲାଗିବନି। ଯା, ଜଲ୍ଦି ଯା।
ଆଜ୍ଞା। ମାଙ୍କର ଯୋଉ ତ ବାଳ, ସେଥିରେ ପୁଣି କଲର କରିବା ଆଇଛନ୍ତି। କାଲି ମାଙ୍କ ଅଡୁଆ ବାଳ ଦିଟା ନେଇକି ସୁନପାମ୍ପୁଡ଼ି ବାଲାକୁ ଦେଲି ଯେ ମୋ ମୁହଁକୁ ଛାଟିଦେଲା। କହିଲା, ଏମିତି ସବୁ ବାଳ ଥାଏ? ଏଇଟା ମଣିଷ ବାଳ ନା ମେଣ୍ଢା ବାଳ?
ତୁ କଣ କହିଲୁ କି?
ନାଇଁ ମା, ଆପଣଙ୍କୁ କିଛି କହୁନି।
ମତେ କଣ ଶୁଭିଲା ଆଉ ସେଇଭଳିଆ ଆଉ।
ନାଇଁ ନାଇଁ ମା, ନାଇଁ।
ତୁଳସୀ ଚଉରା ମୂଳେ ମାଇକିନା ପୂଜା କର।
ବୋଉ ଏଇଠି।
କିଲୋ, ଉଠି ଯାଉଛୁ କଣ କିଲୋ? ମୋ ପାଦ ଧୁଆ ପାଣି ପିଉନୁ। ହଁ।
ବୋଉ, ମୋର ଭୁଲ ହେଇଯାଇଛି। ବୋଉ, ଗୋବର ଗୁଡ଼ା ଲାଗିଛି ପାଦରେ।
କିଲୋ, ଗୁହାଳ ପଛ ଥିଲି ଗୋବର ନଗିନଥାନ୍ତା, ଆଉ କଣ ଗୁଡ଼ ଲାଗିଥାନ୍ତା?
ହାଣିବି ହାଣିବି।
ହଁ, ନେ ବା, କେତେ ଛପରେ ଯାଉଛୁ?
ହଁ।
ଆଚ୍ଛା ବୋଉ, ଗୋବର ରଙ୍ଗ କଣ ହଳଦିଆ ପଡ଼ିଗଲାଣି? ନା ସେ ଗାଈ ହଳଦିଆ ଗୋବର ହଗୁଛି ବା? ତୋ ଗୋଡ଼ରେ କଣ ଗୋବର ନୁହଁ, ସେ ହଳଦିଆ ହଳଦିଆ ଦେଖାଯାଉଛି।
No, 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 no.
ଓଇ, ମୋ ଅଣ୍ଡରୱାର ଯୋଉ ସେଣ୍ଟ୍ରାଲ ଜାଗାରେ କଣା ହେଇଥିଲା, ସେଟା ଏପର୍ଯ୍ୟନ୍ତ କାହିଁ ସିଲେଇ ହେଇନି?
ଆଜ୍ଞା। ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ବୁଝିଲୁ ବୋଉ, କାଲି ଯୋଉ କଷ୍ଟ ତୁ ବିଶ୍ୱାସ କରିବୁନି। ରାତି 4ଟାରୁ ଉଠିକି ମୁଁ ମୋର ଯାଇ ତଳି ଉପାଡୁଛି। ଅଣ୍ଡରୱାରଟା ଗୋଟେ ସେଣ୍ଟର ଜାଗାରେ କଣା। ହଠାତ୍ ମୋ ହାତରେ ଗୋଟେ କଣ ଦୌଡ଼ି ଦୌଡ଼ି ଭଳିଆ ଲାଗିଲା। ଶଳା ଦେଖିଲା ବେଳକୁ ଗୋଟେ ସତରା ଧଣ୍ଡ ଅଣ୍ଡରୱାର ଭିତରେ ପଶିକି
ମେନ୍ ଜାଗାକୁ କାମୁଡ଼ିକି ଧରିଦେଇଛି।
ସିଏ ତାର 7-8 ମିନିଟ୍ ଗଲା ବୋଧେ ପ୍ରାକ୍ଟିସ ଚଲେଇଲେଣି କାମୁଡ଼ିବା। କେବଳ ପାଣି ଖାଇକି ଜାଗାଟା ଅକଲା ପଡ଼ିଯାଇଥିଲା ତ ମୁଁ ଜାଣିପାରୁନାହିଁ। ବାବାରେ ବାବା, ଦେଖିବା କୋଉ ପୁରୁଷ ପୁଅ ଅଛି କାମୁଡ଼ିବ, 17 ଘଣ୍ଟା ସମ୍ଭାଳି ନେବେ।
ହେଲୋ, ତୋ ବୋପା ତତେ ଅଣ୍ଡରୱାର ସିଲେଇ ଶିଖେଇନି?
ଆଜ୍ଞା।
କେମିତି ଜାଣିବ? ବୋପା ସିନା ଅଣ୍ଡରୱାର ପିନ୍ଧିଲେ, ତା ବୋପା ବା ଶଳା ପଲିଥିନ ପିନ୍ଧି ପିନ୍ଧି ତା ଜୀବନ ଗଲା। ଆଳୁ ଆସେ ଯୋଉ ପଲିଥିନ, ଆଳୁ ପଲିଥିନ, ଆଳୁ ଖୋଲିକି ତା ମାଇପ ରାନ୍ଧିବ, ପଲିଥିନ ବୁଢା ପିନ୍ଧିବ। ଶୁଣ, ପଖାଳ ଭାତ, ଆଳୁକୁ ଚୁନ ଚୁନ କରି କାଟିକି ଭାଜିବୁ, ଶାଗ ଟିକେ କରିବୁ। ମୁଁ ପଖାଳ ଗେମ୍ଫିକି ବିଲକୁ ଯିବି, ଯା।
ଆଜ୍ଞା, ହଁ।
କିଲୋ, ଠିଆ ହେଇଛୁ କଣ? ଏ ଇଲେ ଯାଉନୁ। ହଁ, କାମ ଦାମ ସାରିକି ଟିକେ ମୋ ଚୁଟିରେ ଟିକେ କଳା ଲଗେଇଦେଲେ ମୁଁ ଗ୍ରୁପ ମିଟିଂ ଯିବି, ତୁ ଜାଣିପାରୁନୁ?
ମୁଁ ଏବେ ସମସ୍ତଙ୍କ କାମ କରିଦଉଛି।
ଯାଉନୁ, କେତେ ଛପରେ ଯାଉଛୁ?
ମରିବାକୁ ଚାହିଁଲେ ବି ମରଣ ମନା, ଯିବାକୁ କରେ ପୁଣି ଜୀବନ ମନା। ସବୁ ସତ ମିଛ ପରି ଲାଗୁଛି ସିନା, ମନ ତଳେ ଯେତେ ଆଶା ହୁଏ ରେ ଚୁନା।
ହେଇ ହେଇ, ଏଗୁଡ଼ା କିଏ ମାରିବ? ଆଡୁ ପଡି ଦେଖଉଛି ଛଇ।
ଆଖିର ଲୁହରେ ମରେ ନାହିଁ ଶୋଷ, ଓଠରୁ ଅଲଗା ହେଇଗଲା ହସ। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ସବୁ ଲିଭିଗଲା ଖୁସି।
ତ 14 ବର୍ଷ କିଏ ଖାଉଥିଲେ? ଭଜା ଟିକେ ମାଗିଲେ ଭାଜି ପାରୁନି, ଦଳା ପିଆଜ କୋଉଠି ଗୋଟେ କିଣି ଆଣିକି ଧରା ଦେଇଛି। ଏଗୁଡ଼ା କଣ? ଏଗୁଡ଼ା କଣ? କଣ ଏଗୁଡ଼ା? ଦେଖା, ଖା, ଦେଖା।
ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ସବୁ ଲିଭିଗଲା ଖୁସି।
ହେ ରଘୁ, ଏଠି କଣ ଦିନଟାରେ ବସିକି ଦିବା ସ୍ୱପ୍ନ ଦେଖୁଛ?
କଣ ରଘୁ?
ଆଉ ଏଟା ବି ସ୍ୱପ୍ନ।
ଇରେ ହେ, ଇଏ ସ୍ୱାମୀ କି ନା ଧରିକି ଡାକୁଛି। ଆଚ୍ଛା, ମୁଁ ତମକୁ ସ୍ତ୍ରୀ ହିସାବରେ ଧନ ଧନ କହିକି 24 ଘଣ୍ଟା କୁଟେଇ ଛେଚି ହଉଛି, ତମେ ସ୍ୱାମୀ ହିସାବରେ ମତେ ଧନ ନ ଡାକ, ହେଲେ ରେସପେକ୍ଟ ଦେଇକି ତ ଟିକେ ଡାକ।
କଣ ସ୍ୱାମୀ?
ଆଉ?
ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଚାଲିଲା କାଳିଆ ଭୁଆ ନଣ୍ଡା, କହିଲେ କି ସ୍ୱାମୀ।
କଣ ମୋ ମା କୁହେ ମୁଁ ସୁନ୍ଦର ପୁରୁଷ।
ଚୁପ୍! ମୁଁ ଖାଲି ଟିକେ ନେଇକି ପଳଉଥିଲି ବୋଲି ତତେ ବାହାରିଲି ନା, ତତେ କିଏ ବାହା ହବ? ହଁ, ଇସନ ଫୁଲିଆ ରୋଗୀ କହିଲା ମୋ ସ୍ୱାମୀ।
କଣ 3 ମାସ ଗର୍ଭବତୀ ଥିଲ, ଖାଲି ନେଇକି ପଳେଇଥିଲ?
ରଘୁ, ମୁହଁ ବନ୍ଦ କର କହୁଛି। ଏ ବୁଢୀ, ଏ ବୁଢୀ, ଆଜି ବାସନ ମଜା ସରିନି? ମୁଁ କେତେବେଳେ ଚାହା ମାଗିଲାଣି ପିଇ ବୋଲି, ମୁଁ କିଛି ବୁଝିପାରୁନି।
ବାସନ ଟିକେ ମାଜିକି ଯିବି ଆଉ କଣ।
କାମ ସରିଲେ ପୁଣି ମତେ ବ୍ରେକଫାଷ୍ଟ ବି ବନେଇକି ଦବୁ। କିଛି ବୁଝିପାରୁନି ମାନେ ସେ କରିଛନ୍ତି କଣ?
ଧନ, ଜଳଖିଆଟା ତମେ ନିଜେ କରିକି ଖାଇକି ଯାହା ବଳିବ ଆମ ମା ପୁଅକୁ ଦେଲେ ଆମେ ଟିକେ ଖାଆନ୍ତୁନି?
ଚୁପ୍! ମୁଁ ବ୍ରେକଫାଷ୍ଟ ବନେଇବି? ମୁଁ ଜଳଖିଆ ବନେଇକି ତମକୁ ଖାଇବାକୁ ଦେବି? ତମେ ଜାଣିନ ବୋଧେ ମୋ ବିଏ।
କିଏ?
ବିଏ, ବିଏ। ମୋ ବାପା ଆମ ବାଡି ପଛପଟେ କଲେଜରେ ମତେ ବିଏ ପଢେଇଛନ୍ତି।
ଯାହା ହଉ, ତମ ବାଡି ପଛପଟେ ଗୋଟେ କଲେଜ ଅଛି।
ମୁଁ ବିଏ ପଢିକି ତତେ ଜଳଖିଆ ବନେଇ ଖାଇବାକୁ ଦେବି? ବହୁତ ମୁହଁ ହେଇଗଲାଣି। ଯଥାଶୀଘ୍ର ଯେମିତି ବ୍ରେକଫାଷ୍ଟ ଚାଲି ଆସିବ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।
ଅନେଇଛ କଣ ତ? ତମେ ଭାବିଥିଲ ସହରରେ ଗୋଟେ ଚଣ୍ଡୀ ମାଇପ ଦେଖିକି ଆଇଲ, ଗାଁରେ ଗୋଟେ ସାଧା ସାଧାଣିଆ ମାଇପ ଦେଖିଥାନ୍ତ। ଆଉ ତମ ମୁହଁକୁ ଲାଜ ନାହିଁ। ଇରେ, ସବୁଠି ସମାନରେ, କୋଉଠି ଆଉ ଅଲଗା ନୁହଁ। ଗାଁ ହଉ କି ସହର, ସବୁଠି ଭାବେ ବିଏ। ଆଉ ଗଇତାକୁ ପଚାରେ କିଏ? ଆଁ? ତମେ ଜଲ୍ଦି ଜଲ୍ଦି ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ଯୋଉମାନେ ସବସ୍କ୍ରାଇବ କଲ ପଟାପଟ ସବସ୍କ୍ରାଇବ କର, ବୁଝିଲ?
ବ୍ରେକଫାଷ୍ଟ ହେଲା କି ନାହିଁ?
କରୁଛି, କରୁଛି ଧନ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର।